କିଏ ସେ ସାର୍?
ସେ ଜଣକ କିଏ କହୁନ?
କିଏ ସେ? ସେ ଜଣକ ଦେଖୁଥିଲା।
ସିଏ କିଏ ରେ?
କିଏ
କିଏ ସେ?
ଇଏ ବିଲେଇ।
ଆଜ୍ଞା? ନାଇଁ ନାଇଁ, ବିଲେଇ ନୁହଁ।
ରେ ସତ୍ୟ, ଆଉ
ଆଉ ମୂଷା।
ଆଜ୍ଞା, ଜଣେ ଦେଖୁଥିଲା ସାରେ।
ଚାଳ ଉପରେ ଥିଲା, ଆଶ୍ରମର ଚାଳ ଉପରେ ଥିଲା।
ସିଏ ଜଣେ ଚିନ୍ତା କଲା, ମୋ ଜୀବନ ପଛେ ଚାଲି ଯାଉ, କିନ୍ତୁ ଏ ଋଷି ଦୁଇ ଜଣଙ୍କର ଜୀବନକୁ ମୁଁ ଆଜି ବଞ୍ଚାଇବି।
ମୂଷା, ମୂଷା, ମୂଷା।
ଜନ୍ମରୁ ଅନ୍ଧ, ଜାତିରେ କନ୍ଧ,
ହଁ, କନ୍ଧ।
ଏଇ
ରେଢ଼ାଖୋଲ ନିବାସୀ
ଅନ୍ଧ କବି
ଅନ୍ଧ କବି ଭୀମ ଭୋଇ
ଭୀମ ଭୋଇ, ଭୀମ ଭୋଇ।
ଯାହାର ଲେଖା
ସୁନ୍ଦର ଭାବରେ ଲେଖିଦେଲେ
କଣ ଲେଖିଲେ?
ଦିଲ୍ଲୀ ଦରବାରରେ ସ୍ଥାନ ପାଇଛି।
ଆଜ୍ଞା, ସୁନ୍ଦର ଭାବରେ ଲେଖିଦେଲେ।
ଭୀମ ଭୋଇ।
ସିଏ ଜଣକ କଣ ଚିନ୍ତା କରୁଛି, ମୋ ଜୀବନ ପଛେ ଚାଲି ଯାଉ ରେ ପ୍ରାଣୀ ଇଏ ଦୁଃଖ ପ୍ରମିତ।
କଣ? ଚାଲି ଯାଉ।
ଏଇ ଦେଖୁ ଦେଖୁ ଯେ ମାସ ହୋ, ଏଇ ଦେଖୁ ଦେଖୁ ଯେ ମାସ ହୋ, ମଳାରେ ମୋ ଜୀବନ ପଛେ ନର୍କେ ପଡ଼ି, ମୋ ଜୀବନ ପଛେ ନର୍କେ ପଡ଼ି। ଏଇ ଜଗତ ଉଦ୍ଧାର ହେଉ, ଜଗତ ଉଦ୍ଧାର ହେଉ, ଜଗତ ଉଦ୍ଧାର। ଆଜ୍ଞା, ସିଏ ଜଣକ ଆଉ କେହି ନୁହନ୍ତି, ସିଏ ହେଲା ଆଜ୍ଞା କାଠ ବେଙ୍ଗ।
ଶୋଇପାରିବନି।
ଇଏ କୁଲି ବେଙ୍ଗ ଆଶ୍ରମରେ ସବୁଦିନେ ରହେ, ବାବାଜୀଙ୍କ ଅଇଁଠା ଖାଏ।
ଖାଏ ସେ ସବୁ ଦେଖୁଛି।
ଦେଖିଲା ଆଜି ବାବାଜୀ ଦି ଜଣ ନଷ୍ଟ ହେଇଯିବେ। ବେଙ୍ଗ ଦେଖୁଛି।
କାଠ ବେଙ୍ଗ ଚିନ୍ତା କରୁଛି, ପ୍ରଥମତଃ ଯେତେବେଳେ
ଏ
ହଁ
ଇଏ ଆଶ୍ରମଟି ନିର୍ମାଣ କରାଗଲା, ଆଶ୍ରୟ ନେଇଥିଲା ଆଜ୍ଞା ମୁଁ,
କରାଗଲା।
ହଁ, ପ୍ରଥମେ ଆଶ୍ରମରେ ମୁଁ ବେଙ୍ଗ ଥିଲି।
ମୁଁ
ହଁ,
ମୋ ଜୀବନ ପଛେ ଚାଲି ଯାଉ, ହେଲେ ଋଷି ଦୁଇ ଜଣଙ୍କର ଜୀବନଟା ଆଜି ରକ୍ଷା ପାଇଯିବ ରେ।
ଚାଲି ଯାଉ।
ଆଜ୍ଞା, ଏହି କଥା ଚିନ୍ତା କରି ଆଜ୍ଞା ବେଙ୍ଗ କ୍ଷୀର ପାତ୍ରରେ ପଡିଯାଇଛି, ମୃତ୍ୟୁବରଣ କରିছিল ମା।
ବେଙ୍ଗ ଫାଷ୍ଟ ହଁ, ମରିଗଲା ବେଙ୍ଗଟିଏ।
ମନ୍ଦର ଉଦର ଋଷି ଦୁଇ ଜଣ ଆସିଲେ ସ୍ନାନ ସାରି ଆଶ୍ରମ ମଧ୍ୟକୁ।
ଫେରିଲେ।
ମନ୍ଦର ଡାକିଦେଲା, ଉଦର,
ନନା କୁହନ୍ତୁ, ନନା ଆସନ୍ତୁ, ସ୍ନାନ ସାରି ଖାଇବା ଆଉ କ୍ଷୀର ଟିକେ ପିଇକି ଆଜି ବଞ୍ଚିବା ଆଜି ଦିନକ।
ଆରେ ଏ କ୍ଷୀରକୁ ଦେଖୁଛୁ?
ଆରେ ସେ କ୍ଷୀର ପାତ୍ର ଟୋପେ ଆଣ,
ନନା, ହଁ ନନା, ନନା ଦେଖିଲ ଏ କ୍ଷୀରରେ କଣ ପଡିଛି?
କ୍ଷୀର ଟୋପେ ପାନ କରି। ହଁ,
ଦେଖିଲ?
କଣ ପଡିଛି?
ହଁ, ଦେଖୁନା, ଏଇଟା ଟିଙ୍କ ଭଳିଆ ହେଇଛି ଫୁଲିକି।
ହଠାତ କ୍ଷୀର ପାତ୍ରକୁ ଧରି ଫୋପାଡ଼ି ଦେଲେ। ଆଜି ଋଷି ଦୁଇ ଜଣ ଚମକିଣ ଗଲେ ହୋ ହେଇଗଲେ। ଆଜି ଚିନ୍ତା କଲେ ଋଷି ଦୁଇ ଜଣ, ଇଏ କ୍ଷୀର ପାତ୍ରରେ ବିଷ କେମିତି କଣ ବେଙ୍ଗ ପଡି ଆଜି ପ୍ରାଣ ତ୍ୟାଗ କରିଣ ଦେଲା ହୋ।
ହଁ, ପାତ୍ରରେ। ହଁ
ଆଜ୍ଞା, ଋଷି ଦୁଇ ଜଣ ଚମକି ପଡିଲେ, କହିଲେ ରହ ରହ ରହ, ଇଏ ବେଙ୍ଗ
ହଁ, ଇଏ ବେଙ୍ଗ
କେମିତି କଣ ପଡିଛି?
କେମିତି ପଇଲା?
ଇଏ ଆମ ଭଲ ପାଇଁ ପଡିଛି ନା ମନ୍ଦ ପାଇଁ ପଡିଛି?
କଣ ପାଇଁ କି ବେଙ୍ଗ ପଡିଲା?
ଆଜି ଆମେ ଦେଖିବା।
ଆପଣ ଟିକେ ଧ୍ୟାନ ବଳରେ ଦେଖନ୍ତୁ, ବେଙ୍ଗ ଭଲ ପାଇଁ ପଡିଛି ନା ମନ୍ଦ ପାଇଁ ପଡିଛି। ଆମ ଖାଇବା ଉଚିତ ନଷ୍ଟ କରିଦେଇଛି। ୟା ସତ୍ୟାନାଶା ବେଙ୍ଗ ଯଦି ଆମ ମନ୍ଦ ପାଇଁ ପଡିଥାଏ, ତାହେଲେ ତାକୁ ଦଣ୍ଡ ଦବା।
ସିଏ ଆଉ ଅଛି
ଆଜ୍ଞା, ଋଷି ଜଣେ କ୍ଷୀର ପାତ୍ରରେ ଥିବା ବେଙ୍ଗଟାକୁ ଧରିଦେଲେ, ଗୋଟେ ହସ୍ତରେ ଆଜ୍ଞା ପାଣି ଟୋପେ ଧରିଲେ, ଡାକିଲେ, ଲୋ ବେଙ୍ଗ,
ଆଉ ହଁ, ହଁ, ଧଇଲେ
ବେଙ୍ଗ।
ଇଏ ଭଲ ପାଇଁ ଯଦି ଇଏ ପଡିଛି ଲୋ ବେଙ୍ଗ,
ଧୀରେ ପାଇଁ ଦେ ପଡେ ବେଙ୍ଗ,
ବାପାଲ ହସ୍ତରେ ଜଳ ଧରିଛି, ଛିଞ୍ଚି ଦେଲା ଦେହରେ ମନ୍ତ୍ର କରି, ଡାକିଲା ଲୋ ବେଙ୍ଗ, ଏ ଯଦି ଭଲ ପାଇଁ ପଡ଼ିଛୁ ତାହେଲେ ସୁନ୍ଦର ନାୟିକାଟିଏ ହେଇଯିବୁ ରେ।
ହଁ, ଧରିଛି। ହଁ, ବେଙ୍ଗ, ତାହେଲେ
ସାର୍ ଆଉ ଜଣେ ଋଷି ହସ୍ତରେ ପାଣି ଧରିଲେ, ଡାକିଲେ ଲୋ ବେଙ୍ଗ, ଏ ମନ୍ଦ ପାଇଁ ଯଦି ଏ ପଡ଼ିଛୁ ଲୋ ବେଙ୍ଗ,
ହଁ, ଲୋ ବେଙ୍ଗ।
ମନ୍ଦ ପାଇଁ ଯଦି ପଡ଼ିଛୁ ଲୋ ବେଙ୍ଗ,
ତୋହୀନ ରୂପେ ଦେଖା।
ଧୀରେ ହୋ।
ଆଜ୍ଞା ଋଷି ଦୁଇ ଜଣ ଯେତେବେଳେ ମନ୍ତ୍ର କରି ପାଣିଟାକୁ ଛିଞ୍ଚି ଦେଲେ ବେଙ୍ଗ ଦେହରେ, ଏ ବେଙ୍ଗଟି ସୁନ୍ଦର ନାୟିକାଟିଏ ହୋଇଗଲା ରେ।
ହଁ ହଁ,
ସୁନ୍ଦରୀ ନାୟିକାକୁ ଦେଖି ଋଷି ଦୁଇ ଜଣ ହଠାତ ଚମକିଣ ଗଲେ ହୋ।
ହାୟ ହାୟ ହାୟ।
ଆଜ୍ଞା ଋଷି ଦୁଇ ଜଣ ଚିନ୍ତା କରିଛନ୍ତି,
ଇରେ ଇଏ ତ ଗୋଟେ ଝିଅ ହେଇଗଲା।
ଇରେ ଇଏ ବେଙ୍ଗ ନୁହେଁ ରେ, ଇଏ କଣ ଏମିତି, ଇଏ ବେଙ୍ଗ କଣ ଏମିତି ହଲୁଛୁ?
ଆଉ କଣ ସେ
ଇରେ ଇଏ ଆମ ମଠ ଭିତରେ ୟାକୁ କଣ କରିବା?
ଏଇ ମଠରେ ମାତାଜୀ କରିଦେବାରି।
ହଟ୍।
ଆଉ
ସିଏ ଆମ ପାଇଁ ଆମକୁ ବଞ୍ଚେଇଲା।
ହଁ ହଁ, ଆମ ଝିଅ ତା ନା ବେଙ୍ଗ।
ଆମ ଝିଅ ସିଏ। ତା ନାଁ କଣ ଦବା କହନି?
ମନ୍ଦର ଉଦର ଋଷି ଚିନ୍ତା କଲେ, ଆମେ ତ ସାଂସାରିକ ନୁହନ୍ତି,
ହଁ। ନାଇଁ।
ନା ନା
ଆମେ ତ ବିବାହ କରିନାହାନ୍ତି,
ନାଇଁ।
ନା ନା,
ଯଦି ଏ କନ୍ୟାଟାକୁ ଆମ ପାଖରେ ରଖିବା
ରଖିବା।
ଆହା,
ତାହେଲେ
ହଁ,
ଜଗତ ନିନ୍ଦା ହବ।
ଇଏ ଜଗତ ନିନ୍ଦା ହବ, ସମାଜ ଆମକୁ ଅପନିନ୍ଦା କରିବେ।
ନିନ୍ଦା ହବ।
ତେବେ
କଣ କରିବ ସମାଜ?
ତେଣୁକରି ଏ ପିଲାଟାକୁ କଣ କରିବା?
ହୁଁ, ପିଲାଟାକୁ କଣ କରିବା?
ପୁଣି ମନ୍ଦର ଉଦର ଋଷି ଚିନ୍ତା କଲେ, ନା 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 ନା,
ହଁ
ନା ଆମ ହିତ ପାଇଁ ସେ
ଆମେ ବିବାହ ନ କରିଥାଉ, ସଂସାରିକ ନ ହେଇଥିଲେ କଣ ହେବ,
କଣ ହବ?
ହଁ
ହେଲେ ଏ ବେଙ୍ଗଟି ଆମ ହିତ ପାଇଁ ପଡ଼ିଛି,
ହେ ହେ,
ତାକୁ ଆମେ ପାଳିତା କନ୍ୟା କରି ରଖିବା।
ହଁ, ଆମ ଆଶ୍ରମରେ ରଖିବା।
ଆମ ଝିଅଟିଏ
ଆଚ୍ଛା,
ହଁ,
ତେଣୁକରି ତାର ନାମଟା କଣ ଦେବା?
କଣ?
କଣ ନାଁ ଦବା?
ମନ୍ଦର ଯଦି ଆମ
ହଁ, ତା ନାଁ କଣ ଦବା ମୁଁ ତା ଚିନ୍ତା କରୁଛି।
ଆରେ କାଠ ବେଙ୍ଗୁଲୁରୁ ସେ ଜନ୍ମ ହେଇଛି।
ତା ନା ସୁକୁଟି ଦିଅ।
ଏଇ ସୁକୁଟି ନାଁ ଦବା ନା? ତା ଚେହେରା ତ ଭଲ ଅଛି।
ଆଉ ତାହେଲେ କଣ ଦବା?
ଏ କଣ ସୁକୁଟି ଭଳିଆ ତମକୁ ଦେଖାଉଛି?
ନା ହଲ ହଲି ଦେବା, ହଲ ହଲି।
ଉଦର, ତାହେଲେ ଏଟା ସୁନ୍ଦର କନ୍ୟାଟି।
ହଁ ଆଜ୍ଞା, ହଁ, ତା ନାଁ ଚଗିଲି ଦବା।
ଆଉ
ନା ନା, ତା ନାମଟା ମୁଁ ଦଉଛି।
ଆଉ ତୁମେ ଦବ
ଏ ବେଙ୍ଗ ଠାରୁ ଜନ୍ମ ହୋଇଥିବାରୁ ଏ ତାହାର ନାମ ରଖାଯିବ ବେଙ୍ଗବତୀ
ହଁ
ତୀରେ
ରେ।
ବେଙ୍ଗବତୀ।
ଆଜ୍ଞା ବାଲ୍ୟ ବୟସକୁ ଜିଣି
ହଁ।
ହଁ
ଯୌବନ ଅବସ୍ଥାରେ ଆଜ୍ଞା ପଦାର୍ପଣ କରିଛି ବେଙ୍ଗବତୀ।
ହଁ, ବେଙ୍ଗ ଥିଲା ବତି ଲାଗିଲା।
ବାବା, ଆଜିଠାରୁ ତୁମେ ମୋର ବାବା।
ହଁ ହଁ ହଁ, ହଉ।
ଏଇଠି ପ୍ରଣାମ ଘେନ ବାବା, ଦି ଜଣକୁ ମୋର ବାବା ହିସାବ। ଏଇଠି ପ୍ରଣାମ ଘେନ କର।
ହଁ, ବେଙ୍ଗ ଥିଲୁ, ତୋ ଠାଇଁ ବତି ଆମେ ନଗେଇଲୁ, ବେଙ୍ଗବତୀ। ହଁ ହଁ,
ଆଜ୍ଞା ବେଙ୍ଗ ଠାରୁ ଜନ୍ମ ହେଇଥିବାରୁ ତାର ନାମ ବେଙ୍ଗବତୀ ରହିଲା।
ବେଙ୍ଗ।
ବେଙ୍ଗବତୀ।
ହଁ, ବେଙ୍ଗ।
ସେଇ ବେଙ୍ଗବତୀ ବାଲ୍ୟ ବୟସକୁ ଜିଣି ଆଜ୍ଞା ଯୌବନ ଅବସ୍ଥାରେ ଆଜ୍ଞା ପଦାର୍ପଣ କରିଛି।
ହଁ,
ହଁ।
ଆପଣ ମାନଙ୍କର କବି ଗୋଟିଏ ପଦ ଲେଖିଲେ,
ଯେତେବେଳେ ବେଙ୍ଗ, ହଁ, କିରକମ
ଏ ଯୌବନ ଆସିଲା ଅଜଣା ଅଜଣା ଜଣା ଜଣା ଗଲା ତନୁରେ, ଏ ସରମ ଲତାରେ ମରମ ହାରିଛି ପାଣିକି ମଣ୍ଡିଲା ହନୁରେ।
ଏ ହେ
ଲାଲେ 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 ଲାଲେ।
ତଡ଼ ତଡ଼।
ଏ କଣ ତୋର ତୋର
ତମର ଏଇଟା କଣ
ଯୁଦ୍ଧ, ଯୁଦ୍ଧ ସିନ୍,
ଏଟା ବା ଜାଣିପାରୁନା, ଏଟା ଗୋଟେ ସିନ୍,
ସିନି କଣ?
କହୁଛି ତୋର ତୋର।
ଯୁଦ୍ଧ ସିନ୍।
ଯୁଦ୍ଧ ସିଂ।
ହଁ,
କ୍ଲିୟର କରି କହ।
ଆଜ୍ଞା
କଣ ମୋର ଭୁଲ ଅଛି ମାମୁଁ? ନା।
ଯୌବନ ଅବସ୍ଥାରେ ବେଙ୍ଗବତୀ ଆଜ୍ଞା ପଦାର୍ପଣ କରିଛି।
ଆଜ୍ଞା, ହଁ ହଁ
ଦିନକର ଘଟଣା, ବସନ୍ତ ସମୟରେ
କଣ ହେଲା?
ହଁ,
ଆଜ୍ଞା ଚତୁର୍ପାର୍ଶ୍ୱରେ ଭ୍ରମଣ କରୁଛି ବେଙ୍ଗବତୀ।
ସଖୀ ମାନଙ୍କ
ଆପଣ ମାନଙ୍କର କବି ଉପେନ୍ଦ୍ର ଭଞ୍ଜ ଆଜ୍ଞା ଗୋଟିଏ ପଦ ଲେଖିଦେଲେ, କେମିତି କଣ ବସନ୍ତ ଆସୁଛି
କଣ ଲେଖିଲେ? କଣ ବସନ୍ତ କିରକମ ଭାବରେ ଆସୁଛି?
ଏଇ
ବସନ୍ତ କୋଉଥିରେ ଆଉଛି କହିଲୁ?
କୋଉଥିରେ?
କଲି ଦିହରେ।
ଅଟୋରେ ଅଟୋରେ ଅଟୋରେ।
ହଁ,
ରେ ବସନ୍ତ ବିଜୟ ବାରତା
ନାଇଁ, କଲି ଦିହରେ। ହଁ।
ପ୍ରଚାରିଲା ଭୁବନ,
ରିଲା ଭୁବନେ ସେଇ ଭୁବନରେ ମାନସ ପ୍ରଚାରିଲା ଭୁବନେ।
ମାଧବ ଅନିତ ପଥରେ ବର ବସନ୍ତ ସମୟରେ ବେଙ୍ଗବତୀ ଆଜ୍ଞା ଆଶ୍ରମ ଚତୁଃପାର୍ଶ୍ୱରେ ଭ୍ରମଣ କରୁଛି
ହଁ, ବେଙ୍ଗବତୀ
ସଖୀ ମାନଙ୍କ ସହିତ
ବସନ୍ତ ସମୟ ଗହଣାରେ।
ସଖୀମାନଙ୍କ ଗହଣରେ।
ହଁ,
ସେଇ ସମୟରେ ଆଜ୍ଞା କିଷ୍କିନ୍ଧ୍ୟାର ରାଜା ହେଉଛନ୍ତି ବାଳି।
ବାଳି ରାଜା
ବାଳି
ବାଳି ଆଜ୍ଞା ପହଞ୍ଚି ଯାଇଛି।
ବାଳି ଆସନ୍ତି।
ହଁ,
ବାଳି ମୃଗୟାକୁ ଆସିଛି।
ବାଳି, ହଁ,
ଚିନ୍ତା କରୁଛି, ଇଏ ଅରଣ୍ୟ ମଧ୍ୟକୁ ଅନେକ ଥର ଶିକାର କରିବା ପାଇଁ ମୁଁ ଆସିଛି, କିନ୍ତୁ ଏମିତିକା ସୁନ୍ଦରୀ କନ୍ୟାକୁ, ସୁନ୍ଦରୀ ଝିଅକୁ କେବେ ମୁଁ ଦର୍ଶନ କରିନାହିଁ।
ଆରେ
କିନ୍ତୁ ଆଜି ଏମିତିକା ସୁନ୍ଦରୀ ଝିଅକୁ ମୁଁ ଦର୍ଶନ କରୁଛି। ମୋ ମନ ଭିତରେ ନିଷ୍ପତ୍ତି ନେଉଛି, ମୋ ମନ ଭିତରେ ସତ୍ୟ କରୁଛି, ଏ ସୁନ୍ଦରୀ କନ୍ୟାକୁ ମୁଁ ଅଙ୍କ ସାଇନି କରିବି।
ଅଙ୍କ ସୁନ୍ଦରୀ, ସୁନ୍ଦରୀ, I love you.
ଆସ ଆସ ସୁନ୍ଦରୀ,
ସୁନ୍ଦରୀ, ତମେ ଏକା ଏକା କୁଆଡେ ପଳେଇ ଆସିଛ?
ତୁମେ କିଏ?
I love you.
ମୁଁ ତୁମକୁ ଚିହ୍ନିନି, ତୁମେ ମତେ I love you କଣ ପାଇଁ କହୁଛ?
ମତେ ତ ନ ଚିହ୍ନିଲ ନାଇଁ, ମୁଁ ତୁମକୁ ଭଲ ପାଉଛି।
ହେଲେ ମୁଁ ତୁମକୁ ଭଲ ପାଏନି।
ମତେ ନ ପାଇଲ ନାଇଁ, ମୁଁ ପାଉଛି। ଆସ।
ସିଏ ସୁନ୍ଦରୀ ଭଳିଆ ଦେଖାଯାଉଛି ତ।
ଯିବିନି।
ଆଉ କଣ କଣ ଦେଖାଉଛନ୍ତି?
ସେ ସୁନ୍ଦରୀ ନା ନେଙ୍ଗଡ଼ା ଦେଖି
ନା, ତାର ନାକ ଅଛି। ସୁନ୍ଦରୀ ଆ।
ଏ, ତମେ ଯାଅ ଏଠୁ।
କୁଆଡେ ଯିମି?
ତୁମେ ଆସିଛ କଣ ପାଇଁ?
ମୁଁ ଆସୁଥିଲି ଏ ବାଟରେ ଶିକାର କରିବା ପାଇଁ ଜଙ୍ଗଲକୁ,
ଅପରିଚିତ ଯୁବକ।
ହଁ,
ହେଲେ ତମକୁ ଦେଖିଛି।
ରେ ଗଜଗମନି ବାଳା,
ବାଡ଼ା, ମୁଁ ଅଳ୍ପ ଅଳ୍ପ ଯିମି, ମୁଁ ଶେଷ ଯିମି।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ,
ମୁଁ ଆସ୍ତେ ଆସ୍ତେ ଯିମି, ଡର ନା, ଡର ନା, ମୁଁ ଆସ୍ତେ ଆସ୍ତେ ଯିମି।
ମାଡ଼ ଖାଇବ। ଚାଲିଯାଅ ମୋ ନିକଟରୁ।
ତମ ନିକଟରୁ ଚାଲି ମୁଁ ଏଇ ଜଙ୍ଗଲକୁ ବହୁତ ଥର ଶିକାର କରିବା ପାଇଁ ଆସିଛି, ହେଲେ ତୁମ ଭଳିଆ ସୁନ୍ଦରୀ ଗୋଟେ ଦେଖିନି।
ୟାସ ମୋର କୋଳକୁ,
ଚାଲିଯାଅ କହୁଛି ପରା।
କୁଆଡେ ପଳେଇଲା?
କଣ ପାଇଁ ମୋ ପଛେ ପଛେ ଧାଉଁଛ?
ତୁମେ ମୋ କୋଳକୁ ଆସ।
ନାଇଁ,
ବର୍ତ୍ତମାନ ମୋର କୋଳ ଖାଲି।
ଖାଲି ସେ
କିଛି ଅଛି କୋଳରେ? ଆସ
ଏ କୋଳ କରି
ତମକୁ କହିଲି ପରା,
ଆସ
ଘେନି ଯିବି ନିଜ ଆଳକୁ ରେ।
କୋଳ କରି କୋଳ କରି ଘେନି
କୋଳ
ଏ କୋଳ କରି ଘେନି ଯିବି ନିଜ ଆଳକୁ।
ଘେନି।
ଆସ ଆସ, ଫାଙ୍କା କୋଳ ମୋର ପୂର୍ଣ୍ଣ କର।
ଯେତେ ଶୀଘ୍ର ପାରୁଛ ଏ ନିକଟରୁ ଚାଲିଯାଅ।
ଯଦି ଶୀଘ୍ର ଯିବା କଥା ହେଇଥାନ୍ତା, କୋଳ ପୂର୍ଣ୍ଣ ହବ କେମିତି? ଆସ ଆସ, ଥରେ ଆସ, ଥରେ ଆସ, ଦିଥର ନ ଆଇଲା ନାଇଁ, ଥରେ।
ଯିବିନି, ଜମା ଯିବିନି।
ରେ ଗଜଗମନି ବାଳା,
ଆରେ ଗଜଗମନି ବାଳା
ଆସ ମୋର
କୁ ନେଇ ଯିବି ନିଜାଳକୁ ରେ, କୋଳ କରି ନେଇ ଯିବି ନିଜାଳକୁ।
କୋଳ କରି ଏ କରି କରି ଗତିକି ଆସ ମୋର କତିକି,
କରି କର ଗତି କି ଆସ ମୋର କତିକି,
ଏଇ କରି କରି ଗତିକି ଆସ ମୋର କତିକି,
କରି କର ଗତି କି ଆସ ମୋର ଗତି କି।
ଯଦି ଧୁମୁଖୀ ଧର ହାତିକି ମତିକି,
ନାଇଁ, ଦୟାକରି ମତେ ଛାଡ଼ି ଦିଅନ୍ତୁ।
ଆସ। ଦୟା, ତମକୁ ଯଦି ଦୟା କରି ଛାଡ଼ିଯିବି, ମୋ କୋଳ ଫାଙ୍କା ପଡ଼ିଯିବ।
ମୋ ବାପା ନଥିବାରୁ ଆପଣ ଆସିଛନ୍ତି ମତେ ନେଇଯିବା ପାଇଁ, ହେଲେ ମୁଁ ଯିବିନି।
କୋଳଟା ପୂର୍ଣ୍ଣ କର। ଆସ ସୁନ୍ଦରୀ, ଏ କୋଳ ବହୁତ ଦିନରୁ ଫାଙ୍କା ଅଛି।
ନାଇଁ,
ଏ ନ କରି କରୁଣା ଉଣା ତାହାରେ ଏ ବିନୋଦନା, କରି କରୁଣା
ତାହାରେ ବେନି ନୟନା,
କିଣା ଜନେ ନ ପଠାଅ,
କିନା ଦରେ ନ ପକାଅ,
କିଣା ଜନେ ନ ପଠାଅ,
କିନା ଦରେ ନ ପକାଅ।
କୋଳ କରି ନେଇ ଯିବି ନିଜ ଆଳକୁ।
ଆସ ମୋର।
ସୁନ୍ଦରୀ ଆସ।
ମୁଁ ଯିବିନି, ଛାଡ଼ି ଦିଅନ୍ତୁ।
କାହିଁକି ଯିବନି? କାହିଁକି? ମୁଁ ତ
ଯୋଉଠୁ ଆସିଛନ୍ତି ସେଇ ନିକଟକୁ ଚାଲି ଯାଆନ୍ତୁ।
ଯୋଉଠୁ ଆସିଛି ପଳେଇବି, ହେଲେ ତୁମକୁ ଛାଡି ଯିବାକୁ ମୋ ମନ ମୋଟ ହଉନି।
ଦୟାକରି ମତେ ଛାଡ଼ି ଦିଅନ୍ତୁ। ନାଇଁ, ଆପଣ ମତେ ଏତେ ବଡ ଦଣ୍ଡ ଦିଅନ୍ତୁନି, ଚାଲି ଯାଆନ୍ତୁ ମୋ ନିକଟରୁ।
ଆସ। କାହିଁକି? ସୁନ୍ଦରୀ, ଥରେ ମୋ କୋଳକୁ ଆସିଲେ ତୁମେ ଦଣ୍ଡ ବୋଲି ଅନୁଭବ କରିବନି, ତମେ କି ଆନନ୍ଦ ଉପଲବ୍ଧି କରିବ।
ନାଇଁ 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 ନାଇଁ।
ଆସ। ଆସିବନି ସୁନ୍ଦରୀ?
ଏଇ ତମେ ଏତେ ନମ୍ବ୍ରେସ କାଇଁ?
ହଁ ଆଜ୍ଞା, ବାଳି ଯେତେବେଳେ ସୁନ୍ଦରୀ ଝିଅକୁ ଦେଖିଦେଇଛି, ରୂପଜୀବୀକୁ ଦେଖିଦେଇଛି ଆଜ୍ଞା, ମନଟା ତାର ସୁନ୍ଦରୀ ନିକଟରେ ଲାଗି ଯାଇଛି।
ହଁ।
ଆଜି ମନ ଭିତରେ ଚିନ୍ତା କରୁଛି, ଆଜି ମୁଁ କିଷ୍କିନ୍ଧ୍ୟାର ରାଜା ହେଉଛି ବାଳି, ଯଦି ଏ ଝିଅକୁ ମୁଁ ବିବାହ ନ କରିବି ତାହେଲେ ମୋ ରାଜାକୁ ପଦବୀରେ କଳଙ୍କ ଲାଗିବ।
କଳଙ୍କ ଲାଗିବ।
ଏଇ କଥା ଚିନ୍ତା କରି ଆଜ୍ଞା ବ୍ୟଙ୍ଗବତୀକୁ ବିବାହ କରିଛି।
ହଁ ହଁ
ଆମର କଥା ଥିଲା ଆଜ୍ଞା, ସଭା ଚାଲିଛି, ମା ସୀତା କହୁଛନ୍ତି, ସ୍ୱାମୀ, ଇଏ ବ୍ୟଙ୍ଗବତୀ ଗର୍ଭରୁ ଜନ୍ମ ନେଇଛି ଅଙ୍ଗଦ।
ହଁ। ସ୍ୱାମୀ ଅଙ୍ଗଦ।
କାରଣ ଯେତେବେଳେ ମୋ
କାରଣ ହଁ
ପିତା ବାଳି ଏବଂ ରାବଣ ଦୁଇ ଜଣ ବ୍ୟଙ୍ଗକୁ ବିବାହ କରିବା ପାଇଁ ଟଣା ଓଟରା କରିଥିଲେ, ତା ଗର୍ଭରୁ ଜାତ ଥିଲା ଆଜ୍ଞା ଅଙ୍ଗଦ। ଏ ଦୁଇ ଫାଳ ଅଙ୍ଗରୁ ଜନ୍ମ ହୋଇଥିବାରୁ ତାହାର ନାମ ରଖାଗଲା ଅଙ୍ଗଦ ହେ।
ଅଙ୍ଗଦ।
ଆଉ ମୁଁ ମନ୍ଦୋଦରୀ ଗର୍ଭରୁ ଜନ୍ମ।
ଜନ୍ମ।
ବ୍ୟଙ୍ଗବତୀ ଯିଏ, ଅଙ୍ଗଦ ମଧ୍ୟ ସେଇ।
ହଁ
ଯେତେବେଳେ ବୈଦିକ ସମ୍ପର୍କ ରଖିଥିଲା ଆଜ୍ଞା ବାଳି ସହିତ ମୋ ମା ବ୍ୟଙ୍ଗବତୀ, ତା ଉଦର ମଧ୍ୟରେ ଗର୍ଭ ମଧ୍ୟରେ ପାପ କର୍ମ କରିଥିଲା,
ସଇଲା ପଛରେ
ହଁ।
ତେଣୁକରି ତା ନାମଟା ପରିବର୍ତ୍ତନ ହେଇଗଲା ମନ୍ଦୋଦରୀ।
ଆଜ୍ଞା ଆଜ୍ଞା।
ଆଗାଡ଼ି ଆଗାଡ଼ି। ହଁ
ଉଦର ମଧ୍ୟରେ ମନ୍ଦ କର୍ମ କରିଥିବାରୁ ତାର ନାମ ମନ୍ଦୋଦରୀ ହେଲା।
ହଁ ହଁ ହଁ
ଆଉ ମନ୍ଦୋଦରୀ ଗର୍ଭରୁ ରାବଣ ଐଶ୍ୱର୍ଯ୍ୟରୁ ମୁଁ ଜନ୍ମ ନେଇଥିଲି ସୀତା।
ହଁ। ସୀତା।
ତେଣୁକରି ଆମର ବାପା ଦୁଇ ଜଣ, ମା ହେଉଛି ଏକ।
ହଁ।
ଆଉ ଶୁଣୁଥିଲେ ଗୁଣୀ ଜନ ଦେଇ ମନ କର୍ଣ୍ଣ, ଯାହା ଯାହା ନ୍ୟାୟମାନ ହେଲା,
ହଉ ହଉ
ସଭାସଦ ମାନଙ୍କୁ ଲାଗିଗଲା ଓଳି, ଦୋଷ କରୁଥିଲେ ଝିଅ ନ ଦେବତୀ ଗାଳି, କେତେ ଆଟ କେତେ ବାଟ ଆସିଛି ମୁଁ ଧାଇଁ, କେବଳ ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ପାଇଁ, ସଭାସଦ ମାନଙ୍କୁ ଲାଗିଗଲା ଓଳି, ହରିବୋଲ ସହିତରେ ଥିବ ହୁଳହୁଳି,
ହଉ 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 ହଉ, ଯାଉ ଯାଉ, ହଉ ହଉ, ଯାଉ ଯାଉ,
ସେଇ ସେଇ
ହୁଳହୁଳି ସହିତରେ ଥିବ କରତାଳି, ନାରାୟଣ ସ୍ଥାନ ଗୋଟି ପଡ଼ିବ ଉଛୁଳି।
ଯାଉ ଯାଉ।
ହଉ ହଉ।
ବୋଲ ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ। ଆନନ୍ଦ ସାଗର ପୀର ଦରବାରେ ହରିବୋଲ ହୁଳହୁଳି ଦିଅ, ଏ ଗ୍ରାମରୁ ଦୁଃଖ ଯାଉ ହେ।
ସାଗରେ। ହଁ।